Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି ଯୋଉ ଆପଣ ଯୋଉ ବ୍ଲଡ ଡୋନେସନଟା କରୁଛନ୍ତି, ଏଇଟା ଆପଣ କ'ଣ ପାଇଁ ବ୍ଲଡ ଡୋନେସନ କରୁଛନ୍ତି ଏଇଟା?
ସାର୍, ଆମର ଜୟପୁର ଚିରଞ୍ଜିବି କଲ୍ଚରାଲ ଆସୋସିଏସନର ବିଗତ 30 ବର୍ଷ ହେଲା ଏ blood donation camp, social welfare ଅର୍ଗାନାଇଜେସନଟା ଆମେ କରୁଛୁ। ଯେଉଁ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଲୋକ ସେଇଠି ଅସୁବିଧା ହେଇକିରି ମରଣ କଣ୍ଟା ଯାଇଛନ୍ତି। ଯେଉଁ ପ୍ରକାର ଲୋକଙ୍କୁ ସେଠି ଯେଉଁ ସେବା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଜୟପୁର ଯେଉଁ ପ୍ରକାର ଆମେ ଦେଉଛୁ, ଆମର ଯେଉଁ ସେବା କମିଟି ଯେଉଁଟା ଅଛି ଚିରଞ୍ଜିବି କଲ୍ଚରାଲ ଆସୋସିଏସନ ତରଫରୁ, ଯେକୌଣସି କେତେ ୟୁନିଟ୍, ପ୍ରାୟ ଗୋଟେ 30-40 ୟୁନିଟ୍ କଲେକ୍ଟ କରିକି ତାଙ୍କୁ ସହଯୋଗ ସହକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇଟା ପାଇଁ ଆଜି ମୋହନର ସେଠି ବହୁତ ଲୋକ ଆସିଛନ୍ତି। ସମସ୍ତ ବ୍ଲଡ଼ ଡୋନେଟ୍ କଲେକ୍ଟ କରିକି ଆମ ବ୍ଲଡ଼ ବ୍ୟାଙ୍କ ଥ୍ରୁରୁ ଆମେ ସେଠି ପଠାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣଙ୍କ କହିବା ଅନୁସାରେ ଆପଣ ଚିରଞ୍ଜିବି ଯୋଉ ବ୍ଲଡ ଆସୋସିଏସନ କରୁଛନ୍ତି, ସେଥିରୁ ଦେଉଛନ୍ତି। ଆପଣଙ୍କର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ହିଁ ଏଠି ବ୍ଲଡ ଡୋନେସନ କରୁଛନ୍ତି ନା ଅନ୍ୟ କିଛି ଓଡ଼ିଆ ଲୋକର?
ସମସ୍ତ ଜୟପୁରରେ ଯେତିକି ଅଛନ୍ତି ସାର୍, ଏଠି ଯେଉଁ ତେଲୁଗୁ, ଓଡ଼ିଆ ଏଠି ଇଏ ଅଛି, ସମସ୍ତେ ଆସିପାରେ, ବ୍ଲଡ଼ ଡୋନେସନ୍ କରିପାରିବେ। ଆଉ ସେ ବ୍ଲଡ଼ଟା ନେଇକି ଆମେ ନେଇକି ସେଠି ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ବି ମୋହନ ରାଓ।
ଆଜି ଯୋଉ ଆପଣ ଏଠି ଯୋଉ ବ୍ଲଡ ଡୋନେସନ କରୁଛନ୍ତି, ଏ ବ୍ଲଡ ଡୋନେସନଟା ଆପଣ କ'ଣ ପାଇଁ କରୁଛନ୍ତି?
ଟ୍ରେନ୍ ଆକ୍ସିଡେଣ୍ଟ ହେଲା ତ ବାଲେଶ୍ୱର।
ହେଲେ କ'ଣ ସେଠି ବ୍ଲଡ ନାହିଁ ବୋଲିକିରି ଏଇଠି ସବୁ ସଂଗ୍ରହ କରୁଛନ୍ତି କି?
ହଁ।
ଚିରଞ୍ଜିବି କଲ୍ଚରାଲ ଆସୋସିଏସନ।
ଜୟପୁର ଚିରଞ୍ଜିବି କଲ୍ଚରାଲ ଆସୋସିଏସନ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.